ଯାହା ଦେଖିଲି ମୁଇଁ, ସାମ୍ବାଦିକମାନଙ୍କ ଲାଗି ତ ଚୌକି ହିଁ ନାଇଁ ସେନ। ଅଫିସ୍ ପୁରା ସାମ୍ବାଦିକମାନେ ଅସମ୍ମାନ। ଇଭିନ୍ ଅଫିସରମାନଙ୍କ ଲାଗି ବି ଚୌକି ନେଇ, ଅଫିସରମାନେ ବି ବାହାରେ ଠିଆ ଉଠୁଥିଲେ, ଇଭିନ୍ ଏଡ଼ିସନାଲ୍ SP ବି ବାହାରେ ଠିଆ ଉଠୁଥିଲେ, ତାଙ୍କର ଲାଗି ବି ଚୌକି ନେଇଥିନ୍। ତ ଏଇଟା ପ୍ରଶାସନ ଜାନି ଶୁନିକରି ସାମ୍ବାଦିକମାନଙ୍କୁ ଅଣଦେଖା କରବାର କାରଣ ହେଲା ଯେ ଇନ କିଛି ଗୋଟେ ଘୋଟାଲା ଅଛି। ଏମାନଙ୍କର ମିଳିମିଶିକରି କିଛି ସଂଗଠନ ଅଛନ୍, ଯେନ୍ମାନେ କି ତାଙ୍କର ଗୁଣ୍ଡା ବାହିନୀ ଧରିକିରି ଆସିକିରି ବସିଥିଲେ। ଇଭିନ୍ ତାମାନେ ଯିଏ ଯାର୍ ନାଁ ଧରୁଥିଲା। ଇନ ଗୋଟେ ନିୟମ ଥିଲା ସବୁ ବର୍ଷ ଯେ ପ୍ରସ୍ତାବକ ସମର୍ଥକ ଗୋଟେ ରହସନ୍, ପ୍ରପୋଜାଲ୍ ଦିଆହେସି ଯେ ଅମକା କମିଟିର ଜଣେ ରହବା, ତାର ପ୍ରସ୍ତାବକଟେ ସମର୍ଥକଟେ ରହବା କଥା। ଇନ କିଛି ନାହିଁ। ଇନ କାର୍ ନାଁ ଧରୁଛ ଧର, ଆଉ ଯିଏ ଠିଆ ଉଠୁଛ ଠିଆ ଉଠ। ଇନ ଜୋର ଜବରଦସ୍ତି କମିଟି ଗଠନ କରାଗଲା। ତାର ବାହାରେ ପ୍ରଚାର ପ୍ରସାର କମିଟି ଯେନ୍ଟା ଅଛେ, ଯେନ୍ଟାକି ସାମ୍ବାଦିକମାନେ ହିଁ ପ୍ରଚାର ପ୍ରସାର କରସନ୍ ଆର୍ ସାମ୍ବାଦିକ କମିଟି ରହସନ୍। କିନ୍ତୁ ଗଲା ଥର ସାମ୍ବାଦିକମାନଙ୍କୁ ଅଣଦେଖା କରାଗଲା, ତାଙ୍କୁ ପାସ୍ ବି ଦିଆ ନେଇଗଲା, ତାର ଭେହିକିଲ୍କେ ବି ବାହାରେ ରଖାଗଲା। ଇଭିନ୍ ଯେନ୍ମାନେ ଗୁଣ୍ଡା ବଦମାସ ଶ୍ରେଣୀର ଲୋକ, ସେମାନେ ଆନିକିରି ପାର୍କିଂ କଲେ ଭିତରେ ଆନିକିରି। କିନ୍ତୁ ସାମ୍ବାଦିକମାନଙ୍କ ଲାଗି ପାର୍କିଂ ଜାଗା ନେଇଥିଲେ, ସେମାନେ ବହୁତ ଦୂର ଦୂରାନ୍ତରେ ଗାଡ଼ି ରଖିକିରି ମିଡ଼ିଆ କଭରେଜ କଲେ। ସେଥିର୍ଲାଗି ସାମ୍ବାଦିକମାନେ ଏଥର ଲୋକ ମହୋତ୍ସବର ପ୍ରଚାର ପ୍ରସାର କରିବେ, କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାର କଥା ଯେ ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ ଅଣଦେଖା କଲେ ଘୋର ଆନ୍ଦୋଳନ ହେବା। ସାମ୍ବାଦିକମାନେ ଆନ୍ଦୋଳନକେ ଉତିରିଲେ ଯାହା ଅବସ୍ଥା ଆସି ସେଟା ପ୍ରଶାସନ ଦେଖବା।